ଆମର ନିଆଳି ଥାନା କେସ୍ ନମ୍ବର 6/2025, ଯିଏକି 4 ତାରିଖ ଦିନ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ମୁକେଶ ସାହୁ ବୋଲି ଆମର ସମ୍ବଲପୁରର ଗୋଟେ ଡ୍ରାଇଭର ଜଣେ, ସିଏ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଥିଲା। ଆଉ ତାଙ୍କ ଗାଡ଼ିଟାକୁ ଜଣେ ଲୋକ ନିଆଳି ଥାନା ପାଖରୁ ନେଇକି ପଳେଇଥିଲା କାର୍ଟାକୁ, ହୋଣ୍ଡା ସିଟି ଗାଡ଼ିଟାକୁ। ଆଉ ଏ ବାବଦରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିକି ଜାଣିବାକୁ ପାଇଲୁ ଯେ ରାଜୀବ ଲୋଚନ ସ୍ୱାଇଁ, ଯିଏକି ବନମାଳୀପୁରର ଗୋଟେ ପିଲା, ଯେ ଭେଟରାନ୍ ଆକ୍ୟୁଜ୍, ତା ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ଅଛି। 38 କେସ୍ରେ ଇନଭଲଭମେଣ୍ଟ ତାର ଅଛି, ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ରେ ଅଛି। ଆଉ ସେ ପିଲାକୁ ଆମେ କାଲି ରାତିରେ ଧରିଲୁ। ଆଉ କାଲି ଆମର ଟିମ୍, ସ୍ପେଶାଲ ଟିମ୍, ଆଉ ଆମେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ, ଏସ୍ ଡି ପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଗୋଟେ ଟିମ୍ ତିଆରି କରାଯାଇଥିଲା। ଟିମ୍ଟାକୁ ଆମେ କାଲି ଲିଡ଼୍ କରୁଥିଲୁ। ଦୁଇ ପଟୁ ଆମର ଦୁଇଟା ଗାଡ଼ି, ଆଉ ତାକୁ ଚେସ୍ କରିବା ପରେ 4 କିଲୋମିଟର ଗୋଡ଼େଇ ଗୋଡ଼େଇ ତାକୁ ଆମେ ବନମାଳୀପୁର ବାଘସାହି କେନାଲ ପାଖରେ ତାକୁ ଧରିବାରେ ସକ୍ଷମ ହେଲୁ। ଆଉ ସେ ଗାଡ଼ିଟାକୁ ଆମେ ତନଖି ନେବାରେ ତା ଗାଡ଼ିର ଗୋଟେ ଖଣ୍ଡାଟେ ମିଳିଲା। ଆଉ ଯେଉଁ ମୋବାଇଲଟାରେ ଆମର ନେଇକି ଯାଇଥିଲେ, କମ୍ପ୍ଲେନାଣ୍ଟର ଯେଉଁ ମୋବାଇଲଟା ସେ ଚୋରି କରି ନେଇଥିଲେ, ସେ ମୋବାଇଲଟା ଏବଂ ତାଙ୍କର ମୋବାଇଲଟାକୁ ଆମେ ସିଜ୍ କଲୁ। ଗୋଟେ ଏୟାର ବ୍ୟାଗ୍ଟା ସିଜ୍ କଲୁ। ତାଙ୍କୁ ପଚାରିଲୁ, ଆଉ ତୁମ ନାଁ ସବୁ, ସେ ଆଇଡେଣ୍ଟିଫିକେସନ୍ କଲେ ଯେ ରାଜୀବ ଲୋଚନ ସ୍ୱାଇଁ ବୋଲି, ତାଙ୍କ ଘର ବନମାଳୀପୁର, ଆଉ ତାଙ୍କ ନାଁରେ 38 କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ପ୍ରାୟ ବନମାଳୀପୁର ଥାନାରେ ତାର କେସ୍ ଅଛି, ବାଲିପାଟଣାରେ ଅଛି, ଆଉ ଆମର ଓଲଟପୁର ଥାନାରେ ଅଛି, ଖୁଣ୍ଟୁଣି ଥାନାରେ ଅଛି, ଆମ ଜିଲ୍ଲାର ଅଛି, ଆଉ ପୁରୀର ଅଛି, କୁମାରପଡ଼ା ଅଛି, ଭୁବନେଶ୍ୱରରେ ଅଛି, କେସ୍ରେ ଅଛି।
ସାର୍, କେଉଁ କେଉଁ କେସ୍ରେ ସେ ସମ୍ପୃକ୍ତ ଅଛନ୍ତି?
ସେ ପ୍ରାୟ ପ୍ରପର୍ଟି ଅଫେନ୍ସ କେସ୍ ଅଛି, ଆଉ ଗାଡ଼ି ଛଡ଼ାଛଡ଼ି କେସ୍ ହୁଏ, ଆଉ ଧମକା ଚମକା ବମ୍ବିଂ କେସ୍ ଅଛି। ଆଉ ବିଶେଷ ସୂତ୍ରରୁ ଆମେ ଜାଣିଲୁ, ଏ କେସ୍ରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବାକୁ ଜାଣିଲୁ, ସେ ବାଲିପାଟଣାରେ ଗୋଟେ କେସ୍ ହେଇଥିଲା, ଗୋଟେ ସାମ୍ବାଦିକଙ୍କ ସହିତ ତାଙ୍କର ରାଇଭେଲରୀ ଅଛି। ସିଏ ତାଙ୍କୁ ଏ ଗାଡ଼ିଟାକୁ ନେଇକି ଗାଡ଼ିରେ ଚଢ଼ିକି ମାରିଦେବାର ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ ଥର ଆମେ ତାକୁ ଖବର ପାଇକି ଯାଇଥିଲୁ ସେ ଏରିଆକୁ, ବାଲିପାଟଣା ଥାନା ଆଉ ମୁଁ ଯାଇଥିଲୁ। ଆମେ ସେଠି ଗାଡ଼ି ତିନିଟା ରଖିବା ଭିତରେ ସେ ସ୍ପିଡ଼ରେ ସେ ଗାଡ଼ିଟା ଯାଇଥିଲା। ସେଦିନ ଆମେ ପଚାରିଲୁ, ସେଇଦିନ ଆମେ ତାକୁ ଗୋଡ଼େଇଥିଲୁ, ପାରିନଥିଲୁ। ଆଉ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ନାଇଁ, ମୁଁ ସେଇଦିନ ସେ ଗାଡ଼ିରେ ମଡ଼େଇ ଦେବାର ମୋର ଉଦ୍ଦେଶ୍ୟ ଥିଲା, ଆଉ ସେ ଗାଡ଼ିଟାକୁ ମୁଁ ତାଙ୍କୁ ଚୋରି କରିଥିଲି ଏକମାତ୍ର ତାଙ୍କୁ ମର୍ଡ଼ର କରିବା ପାଇଁ। ଏବେ ଆମର ସେ ଗାଡ଼ି ଯେଉଁ ଚୋରି ଦଫା ଲାଗିଛି, ଆଉ 25 ଆର୍ମସ ଆକ୍ଟରେ ତାକୁ ଫରୱାର୍ଡ଼ କରିବୁ।
ଜଣେ ବ୍ୟକ୍ତି କୁଚିଣ୍ଡା ବସଷ୍ଟାଣ୍ଡରେ ମାନେ ମାର୍କେଟରେ ସେ ଭେଟ ପଡ଼ିଥିଲେ। ତାପରେ ସେ ଦୋକାନରେ କଥାବାର୍ତ୍ତା ଲାଗିଲୁ, ସେ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କଲେ। ସେ ମୋତେ ଟିକେ ମାନେ ଅନୁଗୁଳ ଯାଏଁ ଯିବାର ଅଛି, ଆଉ ଆପଣ ଟିକେ ମାନେ ମୋତେ ଅନୁଗୁଳ ଯାଏଁ ନେଇକି ଡ୍ରପ୍ କରିଦେବେ। ଆଉ ତାପରେ ସେ ଅନୁଗୁଳ ଯାଏଁ ଆଣିଥିଲା। ଆଉ ତାପରେ ସେ ଆସିକି ପୁଣି ସେ କହିଲା, ମାନେ ଅନୁଗୁଳ ରିଜର୍ଭ ପୋଲିସ ଭିତରେ ପଶିଲା, ଗାଡ଼ି ସାମ୍ନାରେ ବାହାରେ ଛିଡ଼ା କରିକି। ଆଉ ସେ କହିଲା କି ତାପରେ ପଶିଲା, ଆଉ ମୁଁ ତ ପୋଲିସ ଷ୍ଟାଫ୍, ଆଉ ଆମର ଭାଇମାନେ ଯେଉଁମାନେ ତାଙ୍କ ସହିତ ମୁଁ ଭୁବନେଶ୍ୱର ଯିବା କଥା, ସେ ଭାଇମାନେ ପଳେଇଲେଣି, ମୋତେ ଭୁବନେଶ୍ୱରରେ ନେଇକି ମାନେ ଟିକେ ପହଞ୍ଚେଇ ଦେଲେ ଭଲ ହୁଅନ୍ତା କହିନା ସେ କହିଲା। ତାପରେ ସେ ଭୁବନେଶ୍ୱର ପହଞ୍ଚିଥିଲା। ଆଉ ଭୁବନେଶ୍ୱର ପହଞ୍ଚିକି ପୁଣି ମୋତେ ସେ ପୁରୀ ଯିବା ରାସ୍ତାରେ ମାନେ ସେ ନେଇଥିଲା। ଆଉ ତାପରେ ପୁଣି ପୁରୀରେ ଏଇ ଆମର ଗୁଡ଼ିଆ ପୋଖରୀ ପାଖରେ ଢାବାରେ ଆମେ ଗୋଟେ ଖାଇବା ପିଇବା କରିଥିଲୁ। ଆଉ ସେଠି ଖାଇ ପିଇକି ସେ ତାପରେ ସେ କହିଲା, ମୋ ସାଙ୍ଗ ଗୋଟେ ଜଣେ ଅଛି ମାନେ ପିପିଲି ଥାନାରେ, ଆଉ ସେଠି ଟିକେ ଭେଟ କରିଦେବା ଆଉ ଯିବା କହିକି, ତାପରେ କୁଚିଣ୍ଡା ନହେଲେ ପଳେଇବା କହିକିନା କହିଲା। ଆଉ ତାପରେ ପିପିଲି ମାନେ ପିପିଲି ଥାନାରୁ ବାହାରିକି ସେ ସେଠି ପଶିଲା, ପଶିକି ପୁଣି ଥାନା ଭିତରକୁ ପଶିକି ବାହାରିକି ଆସିଲା। ଆଉ କହିଲା, ମୋ ଗାଁଟା ଏଇ ପାଖରେ, ଆଉ ଆମର ମୁଁ ତ ମାନେ ପୋଲିସିଆ ଷ୍ଟାଫ୍, ଆଉ ଆମର DIG sir କହିଛନ୍ତି କି ମାନେ ତୁ ଭୁବନେଶ୍ୱର ପଳେଇ ଆଉ ତାପରେ ତୁ ତୋ କାମରେ ପୁଣି ପଳେଇବୁ କୁଚିଣ୍ଡା କହିକି। ସେ ପିପିଲିରୁ ବାହାରିଲା ପରେ ସେ ପୁରୀ ଯିବା ଯେଉଁ ଫ୍ଲାଏଓଭର ଅଛି, ସେ ରାସ୍ତା ଦେଇକି ନିମାପଡ଼ା ରାସ୍ତାରେ ନେଇକି, ମୁଁ ଦେଖୁଥିଲି ନିମାପଡ଼ା ପହଞ୍ଚିବାକୁ 4-5 କିଲୋମିଟର ଥିଲା ଗୋଟେ ଜାଗା, ସେଇ ଛକରୁ ଲେଫ୍ଟ କରିକି ମୋତେ ଭିତରେ ଭିତରେ ପୁରେଇକିନା ମାନେ ବନମାଳୀପୁର ଆଣିଥିଲା ସାର୍। ତାପରେ ସେଠୁ ମୁଁ ତ ରାସ୍ତାଘାଟ କିଛି ଜାଣିନି। ତାପରେ ସେଠୁ ମୋତେ କହିଲା ଯେ ଏ ଭିତରେ ଭିତରେ ହିଁ ଭୁବନେଶ୍ୱରକୁ ଆମେ ବାହାରି ଯିବା, ତାପରେ ଆମେ ପଳେଇବା କୁଚିଣ୍ଡା କହିନା। ତାପରେ ବନମାଳୀପୁରରେ ତାର ପାଖରେ ଗୋଟେ କେଉଁ ଗାଁ ଗୋଟେ ଜାଣିନି ମୁଁ, ତା ଅପା ଘରକୁ ଗୋଟେ ଯାଇଥିଲା। ଆଉ ସେଠି
ଆପଣ ବିଶେଷ କରି ନିଆଳିରେ କେମିତି ଆସିଲେ?
ନିଆଳି ସେଇ ରାସ୍ତା ଦେଇକିନା ବାହାରି ଯିମା କହିନା, ମାନେ ମୋତେ କହିଲେ କି ଭୁବନେଶ୍ୱର ପଳାମା କହିନା। ହେଲେ ନିଆଳି ଯେତେବେଳେ ମାର୍କେଟ ଭିତରେ ଭିତରେ ମାନେ କେନାଲ ଫେନାଲ ରାସ୍ତା ଦେଇକିନା ସେ ମୋତେ ଆଣିଥିଲା।
ନିଆଳି ଆସିଲା ପରେ କ'ଣ ହେଲା?
ନିଆଳି ଆସିଲା ପରେ ସାର୍, ଏଇ ଥାନା ସାମ୍ନାରେ ଗାଡ଼ିଟାକୁ ମୋର ଛିଡ଼ା କଲି।
ସେ କହିଲା ଆମର ମୁଁ ତ ପୋଲିସ ଷ୍ଟାଫ୍, ଏଠି ଆମର ସାଙ୍ଗମାନେ ଅଛନ୍ତି, ପୋଲିସରେ ଅଛନ୍ତି। ଆଉ ସେ ଭାଇ ଜଣେ ମୋତେ
ଆପଣଠୁ କେମିତି ଗାଡ଼ି ଲୁଟ୍ କରିବା ପାଇଁ ଉଦ୍ୟମ କଲା?
ଉଦ୍ୟମ କଲା ସାର୍, ଗାଡ଼ିରେ ବାହାରେ ଥାନାରେ ଛିଡ଼ା କରିଥିଲି। ଆଉ ତାପରେ ସେ କହିଲା ମୋ ସାଙ୍ଗ ଜଣେ ଆମର ଏଠି ଅଛନ୍ତି ପୋଲିସରେ, ଷ୍ଟେସନ୍ ଆଖାପାଖି ବୁଲାବୁଲି କଲା, ଭିତରକୁ ବାହାରିକି ଗାଡ଼ିରୁ ଓହ୍ଲେଇକି, ଆଉ ଗାଡ଼ିରେ ବ୍ଲୁଟୁଥ୍ ମାନେ ଲାଗିଥିଲା, ଗୀତ ଫୀତ ଶୁଣୁଥିଲା। ଆଉ ସେ ବସିକି ଆଉ ତାପରେ ମୋତେ କହିଲା, ଭାଇ ତୁମେ ଖାଇଦିଅ, ମୁଁ ଅପା ଘରେ ଖାଇ ଦେଇଛି, ଆଉ ତାରପରେ ଆମେ ପଳେଇବା କହିନା। ଆଉ ସାଙ୍ଗଟା ଆସିଗଲାଣି ଭେଟ କରିବା ପାଇଁ, ଢାବା ପର୍ଯ୍ୟନ୍ତ ମଧ୍ୟ ସେ ମୋର ପଛେ ପଛେ ଯାଇଥିଲା। ତାପରେ ମୁଁ ଭିତରକୁ ଅର୍ଡ଼ର ଦେବାକୁ ଗଲା ସମୟରେ ସେ ଦୌଡ଼ି ଆସିକିନା ଗାଡ଼ି ଷ୍ଟାର୍ଟ ମାରିକି ପଳେଇଗଲା ସାର୍।
ତାପରେ ତମେ ଥାନାରେ କେତେ
ଥାନାରେ ସାର୍ ରାତିରେ ସାର୍କୁ ଭେଟିଥିଲି, IIC ସାର୍କୁ। ତାପରେ ରାତି ମାନେ ଖୋଜାଖୋଜି ବି କଲେ ଆମର ମାନେ ନିଆଳିର ଭାଇମାନେ ବି ସମସ୍ତେ।
ଗାଡ଼ି ପାଇଲା ପରେ କେତେ ଖୁସି ଅଛନ୍ତି?
ଗାଡ଼ି ପାଇକି ଆଜ୍ଞା ବହୁତ ଖୁସି ଅଛି ସାର୍।